ମୁଭି ମେକର ମୁଭି ଟାଇଟେଲ କୁ ଟିକେ ସିରିୟସଲି ନେଇଗଲେ।
Yeah.
କାହିଁକି ନା ମୁଭିରେ ଯେତେ ବି କ୍ୟାରେକ୍ଟର, ସେମାନଙ୍କ ପାଇଁ ତ ଭୂତ ଅଦୃଶ୍ୟ ରହିଲା ରହିଲା, ତମ ମୋ ଭଳିଆ ଅଡିଏନ୍ସ ପାଇଁ ବି ଅଦୃଶ୍ୟ ହେଇଯାଏ। ଭାଇମାନେ, 17 ଜାନୁଆରୀ କି ଗୋଟେ ମୁଭି ରିଲିଜ ହେଇଥିଲା, ଯାହାର ଟାଇଟେଲ ଅଦୃଶ୍ୟ। ଫିଲ୍ମ ତ ରିଲିଜ ହେଇ ସାରିଛି, କିନ୍ତୁ ଟ୍ରେଲର ଦେଖିକି ମତେ ଲାଗିଲା ତମକୁ ବି ଟିକେ ଦେଖେଇବା ପାଇଁ।
चलो भाई।
ଭାଇମାନେ, ଏଇ ମୁଭିର ନାଁ ଅଦୃଶ୍ୟ।
अच्छा।
ଅଦୃଶ୍ୟ ଶୁଣିକି भूत समझे हो क्या? भूत नहीं।
तो टट्टी है।
रुको जरा, सबर करो।
ମୁଭିର ଟାଇଟେଲ ଅଦୃଶ୍ୟ ଶୁଣିକି କେମିତି ଲାଗୁଛି? ଭୂତ ଫିଲ୍ମ ଭଳିଆ ନା? କିନ୍ତୁ ତୁମେ ଭୁଲ ଭାବୁଛ, କାହିଁକି ନା ଏଇ 2 ମିନିଟ 2 ସେକେଣ୍ଡ ଟ୍ରେଲରରେ ଭୂତ ବି ଅଦୃଶ୍ୟ ହେଇଯାଇଥାଏ।
क्या चाहते हो?
ଓହୋ ଭାଇ, ଟ୍ରେଲର ଦେଖିବ ତ ଜାଣିପାରିବ, ଭୂତ ହିଁ ନଥାଏ।
अगर हम करें तो करें क्या, बोले तो बोले क्या?
कोई कुछ नहीं बोलेगा, कोई कुछ नहीं बोलेगा।
ଯିଏ ଯିଏ ବି ଏଇ ମୁଭି ଦେଖିଛ, କମେଣ୍ଟରେ ଟିକେ କହିବ ତ ଭାଇ, ମୁଭିରେ ବି ଭୂତ ଦୃଶ୍ୟ ନା ଅଦୃଶ୍ୟ?
हमारे यहाँ ऐसा ही होता है।
ଲାଗୁଛି ମୁଭି ମେକର ମୁଭି ଟାଇଟେଲ କୁ ଟିକେ ସିରିୟସଲି ନେଇଗଲେ।
Yeah.
କାହିଁକି ନା ମୁଭିରେ ଯେତେ ବି କ୍ୟାରେକ୍ଟର, ସେମାନଙ୍କ ପାଇଁ ତ ଭୂତ ଅଦୃଶ୍ୟ ରହିଲା ରହିଲା, ତମ ମୋ ଭଳିଆ ଅଡିଏନ୍ସ ପାଇଁ ବି ଅଦୃଶ୍ୟ ହେଇଯାଏ।
कहाँ से आते हैं? अरे सुधरो रे, अभी तो सुधर जाओ।
ଆଉ ହରର ମୁଭି ଲଭର ଟ୍ରେଲର ଦେଖି ସାରି କମେଣ୍ଟ କରନ୍ତି, "भूत कहाँ है?" ରିପ୍ଲାଏ ଆସେ, ଅଦୃଶ୍ୟ ପା।
जनता माफ नहीं करेगी। बेकार है भैया, मैं तो टूट गया।